ଭୁବନେଶ୍ବର ବିଚ ରାସ୍ତାରେ ବାଇକ ଚାଳକଙ୍କୁ ହାଣି ହତ୍ୟା। ଘଟଣାଟି ଘଟିଛି ଭୁବନେଶ୍ୱର ୟୁନିଟ୍ 1 GED ବସ୍ତିରେ। ସେହି ବସ୍ତିରେ ରହୁଥିବା ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଅଭିଯୁକ୍ତ। ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ଚାଲିଗଲା ସୁଶାନ୍ତ ନାୟକ କାଳିଆର ଜୀବନ। ପୂର୍ବ ଶତ୍ରୁତାକୁ ନେଇ ହୋଇଥିଲା ହଣାକଟା। ପରିବାର ଲୋକେ ଅଭିଯୋଗ କରିଛନ୍ତି, କିଛିଦିନ ତଳେ କାଳିଆର ଝିଆରୀକୁ ସେହି ବସ୍ତିରେ ରହୁଥିବା ସୁଜିତ ଏବଂ ତାହାର ଅନ୍ୟ ସାଙ୍ଗ ମିଶି ରାସ୍ତା ଉପରେ ଖରାପ ବ୍ୟବହାର କରିବା ସହିତ ଟଣାଓଟରା କରିଥିଲେ। ଏନେଇ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଏହାପରେ ପ୍ରତିହିଂସା ପରାୟଣ ହୋଇଯାଇଥିଲା ସୁଜିତ। ଆଉ ସୁଯୋଗ ଉଣ୍ଡି ରହିଥିଲା କାଳିଆକୁ ବାଟରୁ ହଟାଇବା ପାଇଁ। ନିଷ୍ଠୁର ଏ ସମୟ କାଳିଆ ସ୍ତ୍ରୀକୁ ଛାଡ଼ି ବାଇକ୍ରେ ଫେରୁଥିବା ସମୟରେ ବାଟରେ ଅଟକାଇ କରିଥିଲେ ଖଣ୍ଡାରେ ଅତର୍କିତ ଆକ୍ରମଣ। ଘଟଣାସ୍ଥଳରେ କାଳିଆର ହୋଇଥିଲା ମୃତ୍ୟୁ। ଖବର ପାଇ କ୍ୟାପିଟାଲ ପୋଲିସ ପହଞ୍ଚି ଶବକୁ ହସ୍ପିଟାଲକୁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏହି ହତ୍ୟାକାଣ୍ଡ ଘଟିଥିବା ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ବୋଲି ପୋଲିସ କହିଛି। କିନ୍ତୁ ପରିତାପର ବିଷୟ ହେଉଛି, ଥାନାଠାରୁ ପ୍ରାୟ 500 ମିଟର ଦୂରରେ ଘଟଣାଟି ଘଟିଛି। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।